ଏଇ ରିଙ୍ଗ ରୂପସାକୁ ପିନ୍ଧେଇ ଦେ।
ଦେଖିଲ ତ ରିମଝିମ୍, କ'ଣ କହୁଥିଲି ମୁଁ? ବହୁତ ବଡ଼ ବମ୍ ଫୁଟିବ କହୁଥିଲି ନା?
ଇଏ ତ ବମ୍ ନୁହେଁ, ମିସାଇଲ ଗୌରବ। ଇଏ ତ ବ୍ରେକିଂ ନ୍ୟୁଜ୍।
ମାୟା, ଏସବୁ କି ପ୍ରହସନ ଚାଲିଛି ଏଠି? ହଁ।
ପ୍ରହସନ କ'ଣ? ମୁଁ ତ ଖାଲି ଆଦର୍ଶକୁ ରୂପସା ହାତରେ ରିଙ୍ଗ ପିନ୍ଧେଇବାକୁ କହିଲି, ଆଉ କ'ଣ କଲି?
ତୁମେ ଆଦର୍ଶକୁ କ'ଣ କରିବା ପାଇଁ କହୁଛ ବୁଝିପାରୁଛ ତ?
ଏଥିରେ ବୁଝି ନ ପାରିଲା ଭଳି କଥା ରହିଲା କୋଉଠି?
ଆରେ ବାह, ଆଜି ମୋର ଏତେ ବଡ଼ ଲଟେରୀ ଲାଗିବ ମୁଁ ତ କେବେ ବି ଏଇ କଥା ଭାବିନଥିଲି। କାଲି ରାତିରେ ଆଣ୍ଟିଙ୍କ କଥାରୁ ଆଜି କିଛି ଗୋଟେ ବଡ଼ ଘଟଣା ଘଟିବ ଭାବିଥିଲି, କିନ୍ତୁ ଆଦର୍ଶଙ୍କ ହାତରୁ ମୋତେ ମୁଦି ପିନ୍ଧିବାକୁ ମିଳିବ? Oh my God, I just can't believe it.
ମାୟା, ବହୁତ ହେଇଗଲା। ତୁମେ ଏସବୁ କଥାକୁ ବହୁତ ଆଗକୁ ନେଇ ଆସିଲଣି।
ମୁଁ ଯାହା କରୁଛି ଠିକ୍ କରୁଛି ଆନନ୍ଦ।
ଦେଖ ମାୟା, ତୁମେ ମୋ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ଚେଷ୍ଟା କରନି। ପରେ ମୋତେ କହିବନି ଯେ ସମସ୍ତଙ୍କ ଆଗରେ ତୁମକୁ ରେସପେକ୍ଟ ଦେଲିନି ବୋଲି।
ଆନନ୍ଦ, ଅଫିସରେ ତମେ ଯାହା କରୁଛ, ମୁଁ ତମ କାମରେ ଇଣ୍ଟରଫିୟର କରିଛି ନାହିଁ ନା? ତାହେଲେ ଘରର ମଙ୍ଗଳ ପାଇଁ ମୁଁ ଯାହା ନିଷ୍ପତ୍ତି ନେଉଛି, ପ୍ଲିଜ୍ ତମେ ମୋତେ ସେଥିରେ ଡିଷ୍ଟର୍ବ କରନି।
ତୁମେ ନିଜକୁ କ'ଣ ବୋଲି ଭାବୁଛ ମାୟା? ତୁମେ ଏକା ଏ ଘରର ମଙ୍ଗଳ ଚିନ୍ତା କରୁଛ, ଆଉ କିଏ ମଙ୍ଗଳ ଚିନ୍ତା କରୁନାହାନ୍ତି?
ବାପା, ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ। ଆମେ ଏ ବିଷୟରେ କାହିଁକି ଆଲୋଚନା କରିବା? କାହିଁକି ଏତେ ଏନର୍ଜି ନଷ୍ଟ କରିବା? ମା, ତମେ ଏ ରିଙ୍ଗ ନିଅ। ମୁଁ ରୂପସାଙ୍କୁ ଏ ରିଙ୍ଗ ପିନ୍ଧେଇ ପାରିବିନି। ବାସ୍, କଥା ଶେଷ। ରୂପସା, ତମେ ଜଣେ ଏଜୁକେଟେଡ୍ ଝିଅ, ଆଉ ତମ ଭିତରେ ଯଦି ଟିକେ ବି ବୁଝିବାର କ୍ଷମତା ଅଛି, ତାହେଲେ ପ୍ଲିଜ୍ ଏସବୁ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଆଉ ତମକୁ କିଏ ଇନସଲ୍ଟ କରିବା ପୂର୍ବରୁ ଚୁପଚାପ ଏଠୁ ଚାଲିଯାଅ।
ଆଦର୍ଶ, ରୂପସା ଏଠିକି ନିଜ ଇଚ୍ଛାରେ ଆସିନି, ମୁଁ ତାକୁ ଏଠିକି ଡାକିଛି। ତେଣୁ ରୂପସାକୁ ଏଭଳି କଥାବାର୍ତ୍ତା କରିବା ବନ୍ଦ କର। ସିଏ ତୋ ପତ୍ନୀ ହବାକୁ ଯାଉଛି।
ସରି ମା, ଏ ଜନ୍ମରେ ତ କେବେ ଏସବୁ ସମ୍ଭବ ନୁହେଁ। ଖାଲି ଏ ଜନ୍ମ କାହିଁକି, ଯଦି ପୁନର୍ଜନ୍ମ ଥାଏ ତାହେଲେ ଆସନ୍ତା ଜନ୍ମ ଜନ୍ମାନ୍ତର ପାଇଁ ମୁଁ ପଲ୍ଲବୀଙ୍କୁ କେବଳ ମୋ ସ୍ତ୍ରୀ ରୂପେ ଚାହେଁ। ତେଣୁ ତମର ଏ ଚେଷ୍ଟା କେବେ ବି ସଫଳ ହେବନି ମା। ଚାଲ ପଲ୍ଲବୀ, ଆମେ ଆମ ରୁମକୁ ଯିବା। ଚାଲ ପଲ୍ଲବୀ।
କେଡ଼େ ନିର୍ଲଜ୍ଜ ଝିଅ ତୁ ପଲ୍ଲବୀ। ଖାସ୍ ତୋରି ପାଇଁ ମୋ ପୁଅ ଆଜି ମୋ ବିରୁଦ୍ଧରେ ଯାଉଛି, ଆଉ ତୁ ଏଠି ମଜା ଦେଖୁଛୁ। ତୋ ଜାଗାରେ ଯଦି ଆଉ କିଏ ସ୍ୱାଭିମାନୀ ଝିଅ ଥାନ୍ତା, ତାହେଲେ କେତେବେଳୁ ସେ ଘର ଛାଡ଼ି ଚାଲି ଯାଆନ୍ତାଣି। କିଛି ତ ମାନ ମର୍ଯ୍ୟାଦା ରଖ। ଚାଲିଯା ଏଠୁ, ଏ ଘରେ ତତେ କେହି ବି ଚାହାନ୍ତିନି।
ମା ପ୍ଲିଜ୍, ବହୁତ ହେଇଗଲା ସବୁ। ମୁଁ ପଲ୍ଲବୀଙ୍କ ବିରୁଦ୍ଧରେ ଆଉ ଗୋଟେ ବି ଶବ୍ଦ ଶୁଣିଲେ ସହିପାରିବିନି।
କ'ଣ କରିବୁ ତୁ? ହଁ, ମତେ ଧମକ ଦଉଛୁ?
ଗୋଟେ ମିନିଟ୍ ଆଦର୍ଶ, ମତେ କିଛି କହିବାକୁ ଦିଅ।
ଏବେ ଇଏ ପୁଣି କ'ଣ କହିବ?
ମାମା, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ମୋ କଥାରେ କି କାମରେ ଆପଣଙ୍କୁ କଷ୍ଟ ହେଉ, ସେ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। କିନ୍ତୁ ଆପଣ ଯଦି ମୋତେ ଆଦର୍ଶଙ୍କ ପାଖରୁ ଅଲଗା ହେବା ପାଇଁ କୁହନ୍ତି, ତାହେଲେ ପଛେ ଯାହା ବି ହେଇଯାଉ, ମୁଁ ଆଦର୍ଶଙ୍କର ହାତ କେବେ ବି ଛାଡ଼ିବିନି। ତା ସାଙ୍ଗକୁ ଏ ଇଲିଗାଲ ମାମା, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଦର୍ଶଙ୍କର ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣ ତାଙ୍କର ପୁଣି ଥରେ ବାହାଘର କେମିତି କରେଇ ପାରିବେ?
ତୁ ଏକଦମ ଠିକ କଥା କହିଛୁ ପଲ୍ଲବୀ। ତୋ ସାଙ୍ଗରେ ମୁଁ ଅଛି। ଆଇନ ଅନୁସାରେ ତୁ ଥାଉ ଥାଉ ମାୟା କ'ଣ, ଏ ଦୁନିଆରେ କେହି ବି ଆଦର୍ଶର ପୁଣି ଥରେ ବାହାଘର କରେଇ ପାରିବେନି।
ତୁ ଏକଦମ ଠିକ କଥା କହୁଛୁ ପଲ୍ଲବୀ। ଆଦର୍ଶର ଗୋଟେ ପତ୍ନୀ ଥାଉ ଥାଉ ତାର ଦ୍ୱିତୀୟ ବାହାଘର ଏ ଦୁନିଆରେ ଆଉ କେହି କରେଇ ପାରିବେନି। ସେଇଥିପାଇଁ ତ କହୁଛି, ତୁ ଡିଭୋର୍ସ ପେପରରେ ସାଇନ୍ କରିଦେ। ତାହେଲେ ଯାଏ ଆଦର୍ଶ ତୋ ପାଖରୁ ସବୁଦିନ ପାଇଁ ଫ୍ରି ହେଇଯିବ। ତୁ ଭଲ ଭାବରେ ଜାଣିଛୁ ପଲ୍ଲବୀ, ତୁ ଥିବା ଯାଏ ଆଦର୍ଶ ସଂସାର ସାରା ଜୀବନ ପାଇଁ ଅଧୁରା ହେଇ ରହିଯିବ। ଆଉ ମୁଁ ଯେତିକି ଜାଣିଛି, ତୁ ତ ଆଦର୍ଶକୁ ଏତେ ବଡ଼ ଦୁଃଖ କେବେ ବି ଦେଇପାରିବୁନି ନା?
ମାୟା,
ଇଏ କିଛି ଇଲିଗାଲ ନୁହେଁ ପଲ୍ଲବୀ। ତୁ କେବେ ଆଦର୍ଶକୁ ସନ୍ତାନ ଦେଇପାରିବୁନି। ଏଇ ଗ୍ରାଉଣ୍ଡରେ ତୁ ତ ନିଜ ଆଡ଼ୁ ଡିଭୋର୍ସ ପେପରରେ ସାଇନ୍ କରିଦେ।
ତା ନହେଲେ ବାଧ୍ୟ ହେଇ ମୋ ପରିବାରକୁ ଆଗକୁ ବଢ଼େଇବା ପାଇଁ ମୁଁ କୋର୍ଟରେ ତୋ ନାଁରେ କେସ୍ କରିବି।
ହେ ଭଗବାନ, ଏ ଘରୁ ଏସବୁ କଥା କେବେ ଶେଷ ହେବ କେଜାଣି?
ମୁଁ ଭାବୁଛି ଆମେ ସମସ୍ତେ ଏଠି ବୁଝିବାର, ତେଣୁ ଏ କଥାକୁ ଆଉ ବେଶୀ ନ ଲମ୍ବେଇ ଆମେ ଏଇ କଥାକୁ ଏଇଠି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିଦେବା ଉଚିତ।
ହେଲେ ଦିଦି,
ସବୁ ତୋରି ହାତରେ ପଲ୍ଲବୀ। ତୁ ଡିଭୋର୍ସ ପେପରରେ ସାଇନ୍ କରିଦେ। ମୁଁ ତତେ କଥା ଦଉଛି, ସାରା ଜୀବନ ତୋର କୌଣସି ଜିନିଷରେ ଅଭାବ ହେବାକୁ ଦେବିନି। ଇଏ ମାୟା ମହାପାତ୍ରର ପ୍ରମିସ୍।
ତାମାନେ କିଛି ଟଙ୍କାର ଲୋଭ ଦେଖେଇ ପଲ୍ଲବୀ ସହିତ ତା ସିନ୍ଦୁରର ତୁମେ ସଉଦା କରୁଛ? ତମେ ହୋସରେ ଅଛ ତ ମାୟା?
ପଲ୍ଲବୀ, ତୁ ଥରେ ଚିନ୍ତା କର। ତୁ ଯଦି ଜିଦ୍ଦି ଧରି ଏ ଡିଭୋର୍ସ ପେପରରେ ସାଇନ୍ ନ କରୁ ଆଉ ଏ କଥା କୋର୍ଟ ପର୍ଯ୍ୟନ୍ତ ଯାଏ, ତାହେଲେ ତୁ କେମିତିଆ ଝିଅ ଆଉ ତୁ କେବେ ସନ୍ତାନ ଜନ୍ମ କରିବାକୁ ସକ୍ଷମ ନୁହେଁ, ଏଇ କଥା ସାରା ଦୁନିଆରେ ପ୍ରଚାର ହବ। ସେତେବେଳେ ତୁ କ'ଣ ସହିପାରିବୁ ତୋର ଏ ବଦନାମୀ?
ରୂପସା, ବହୁତ ହେଇଗଲା ସବୁ। ପାଟି ଚୁପ୍ କରି ଠିଆ ହ, ନହେଲେ ଏଇ ମୁହୂର୍ତ୍ତରେ ତତେ ଘୋଷାରି ଘୋଷାରି ଘରୁ ବାହାର କରିଦେବି।
ସରି ଅଙ୍କଲ, ପ୍ଲିଜ ଆପଣ ମୋତେ ଭୁଲ ବୁଝନ୍ତୁନି। ଆପଣ କ'ଣ ଶୁଣିପାରିଲେନି? ନିଜେ ଆଣ୍ଟି ମୋତେ ଆପଣଙ୍କ ଘରର ସଦସ୍ୟ ବନେଇବାକୁ ଚାହୁଁଛନ୍ତି, ତେଣୁ ମୁଁ କେମିତି ଚୁପ୍ ରହିପାରିବି? କିନ୍ତୁ ହଁ, ଆପଣ ମୋ ଭାବି ଶ୍ୱଶୁର ହିସାବରେ ମୋତେ ଯଦି ଚୁପ୍ ରହିବାକୁ କୁହନ୍ତି, ତାହେଲେ ମୁଁ ଆପଣଙ୍କ କଥା ମାନି ନିଶ୍ଚୟ ଚୁପ୍ ରହିବି।
ପ୍ଲିଜ ବିନୋଦ, ମତେ କିଛି କହିବାକୁ ଦିଅ।
ମମତା, ପ୍ଲିଜ ଚୁପ୍ ରୁହ।
ମା, ଯଦି ପଲ୍ଲବୀ ଏ ଘରେ ରହିବେ ଆଉ ଯଦି ଡିଭୋର୍ସ ପେପରରେ ସେ ସାଇନ୍ ନ କରିବେ, ତାହେଲେ ତମେ କ'ଣ ସତରେ ତାଙ୍କୁ କୋର୍ଟକୁ ଟାଣି ନେବ? ମା, ମୁଁ ତମ ପାଖରୁ ଉତ୍ତର ଚାହେଁ। ମୋ ପ୍ରଶ୍ନର ପ୍ଲିଜ୍ ଉତ୍ତର ଦିଅ। ତମେ କ'ଣ ସତରେ ପଲ୍ଲବୀଙ୍କ ନାଁରେ କୋର୍ଟରେ କେସ୍ କରିବ?
ଏ ଘରର ସୁରକ୍ଷା ପାଇଁ, ଏ ପରିବାରକୁ ଆଗକୁ ବଢ଼େଇବା ପାଇଁ, ସବୁ ପରେ ବି ମହାପାତ୍ର ଖାନଦାନର ମଙ୍ଗଳ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କେବେ ବି ପଛେଇବିନି।
ଆଦର୍ଶ, ଆଦର୍ଶ,
ଆଦର୍ଶ, ଆଦର୍ଶ, ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, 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 କବାଟ ଖୋଲ। ଆଦର୍ଶ ପ୍ଲିଜ, ମୋ ରାଣ ତମକୁ। ଆଦର୍ଶ, କବାଟ ଖୋଲ, କବାଟ ଖୋଲ। ଆଦର୍ଶ,
ଆଦର୍ଶ, କବାଟ ଖୋଲ। ଆଦର୍ଶ, ଆଦର୍ଶ, କବାଟ ଖୋଲ।
ଆଦର୍ଶ, ଆଦର୍ଶ ଖୋଲ।
ଆଦର୍ଶ, କବାଟ ଖୋଲ, କବାଟ ଖୋଲ ଆଦର୍ଶ।
ଆଦର୍ଶ, ଆଦର୍ଶ, କବାଟ ଖୋଲ। ଆଦର୍ଶ,
ଆଦର୍ଶ, ଆଦର୍ଶ, ମୋ ଧନଟା ପରା, କବାଟ ଖୋଲ ଆଦର୍ଶ।
ଇଏ କ'ଣ ଆଦର୍ଶ, କ'ଣ କରିବାକୁ ଯାଉଛୁ?
ଇଏ ତମ ଲଗେଜ ବ୍ୟାଗ୍ ପଲ୍ଲବୀ, ଧର।
ତମେ ଶେଷରେ ଠିକ ନିଷ୍ପତ୍ତି ନେଲ ଆଦର୍ଶ। ବହୁତ ବୁଦ୍ଧିମାନର କାମ କଲ ତମେ।
ଇଏ ତମେ କ'ଣ କରୁଛ? ତମେ ଭଲ ଭାବରେ ଜାଣିଛ ଏସବୁ ଭୁଲ। ମୁଁ ସତ ପାଇଁ ଲଢ଼ିବାକୁ ଆଦୌ ବି ଡରୁନି।
ଆମର ଏ ପରିସ୍ଥିତିରୁ ଫାଇଦା ଉଠେଇବା ପାଇଁ ଆମେ ଅନ୍ୟ କାହାକୁ ସୁଯୋଗ ଦେବା ଉଚିତ ନୁହଁ। ଆଦର୍ଶ, ପ୍ଲିଜ। ଆଦର୍ଶ। ଦିଦି।
ମମତା, ଆଦର୍ଶକୁ ତା ନିଷ୍ପତ୍ତି ନେବାକୁ ଦିଅ। ପ୍ଲିଜ, ତମେ ଚୁପ୍ ରୁହ।
ଯା ହଉ, ଏତେ ଦିନ ପରେ ଏବେ ତାହେଲେ ମୋର ସ୍ୱପ୍ନ ସତ ହବାକୁ ଯାଉଛି। ରୂପସା, ଏବେ ଆଦର୍ଶ ମହାପାତ୍ର ସବୁଦିନ ପାଇଁ ତୋର।
ସତ ପାଇଁ ତମେ ଲଢ଼ିପାରିବ ମୁଁ ଜାଣେ ପଲ୍ଲବୀ, କିନ୍ତୁ ମୁଁ ଚାହୁଁନି ତମେ ଲଢ଼, କାରଣ ଆଉ କାହାର ଆଖି ଖୋଲିବା ପାଇଁ ତମେ ତମ ନିଜକୁ କଷ୍ଟ ଦେବା ଉଚିତ ନୁହେଁ। ସେ ତମ ଲଗେଜ ବ୍ୟାଗ୍ ଆଉ ଇଏ ମୋର। ନିଜ ଲୋକଙ୍କ ସାଙ୍ଗରେ ଲଢ଼େଇ କରିବା ଅପେକ୍ଷା ସବୁଠୁ ଭଲ ହବ ଆମେ ଯାଇ ଆଉ କୋଉଠି ବାହାରେ ରହିବା। ଇମୋସନାଲ ହବା ଭଲ, କିନ୍ତୁ ଅଧିକା ଇମୋସନାଲ ହବା ବୋକାମିର ପରିଚୟ। ଚାଲ। ଆସୁଛି ମା।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା।
ଆସୁଛି ବାପା, ଆସୁଛି ମା।
କିନ୍ତୁ ଆଦର୍ଶ,
ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି ପଲ୍ଲବୀ, କି ମୁଁ ବି ଚାହୁଁନି କି ଆମ ପାଇଁ ଏ ଘରେ କି ଅଶାନ୍ତିରେ ରହୁ। ଚାଲ ଯିବା।
କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ଗୌରବ!
ଦେଖିଲେ ତ ବଡ଼ ମା, ଶେଷରେ ଆଦର୍ଶ ତା ଅସଲ ରୂପ ଦେଖେଇ ଦେଲା। ଆପଣ ତାକୁ ଖାଲି ମୋର ମୋର କହୁଥିଲେ ନା, ଏବେ ଦେଖନ୍ତୁ ଆପଣଙ୍କ ଗାଲରେ ଚଟକଣା ମାରିଦେଇ ସେ ଘର ଛାଡ଼ି ପଳେଇବ ବୋଲି ବାହାରିଛି।
ଚୁପ୍ ରହ ଗୌରବ।
ଭଗବାନ ତତେ ସଦ୍ବୁଦ୍ଧି ଦିଅନ୍ତୁ, ଦୟାକରି ଟିକେ ଚୁପ୍ ରହ।
ସୁଯୋଗ ମିଳିଛି ଭାଇ, ମୋ ବିରୁଦ୍ଧରେ ମାଙ୍କୁ ଯାହା କହିବା କଥା ତମେ କୁହ। ତାଙ୍କ ଆଗରେ ମୋ ବିରୁଦ୍ଧରେ ଏତେ କୁହ ଯେ ଏତେ କୁହ, ମୋ ମୁହଁ ଚାହିଁବା ତ ଦୂରର କଥା, ତାଙ୍କ ପାଟିରେ ମୋ ନାଁ ଧରିବାକୁ ତାଙ୍କୁ ଘୃଣା ଲାଗିବ। ମତେ ଯେମିତି ସେ ଆଉ କେବେ ବି ମନେ ନ ପକେଇବେ।